ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜି ଆମର ଆସିଛି କଙ୍କଡ଼ା। କଙ୍କଡ଼ାକୁ ଭାଙ୍ଗିକି ଭଲ ଭାବରେ ଧୋଇକି ତାକୁ ମୁଁ ଭାଙ୍ଗି ଆଣିଛି। ଦେଖନ୍ତୁ, ଲୁଣ ହଳଦୀ ଦେଇକି ମୁଁ ଭାଜୁଛି। ପ୍ରଥମେ ଆମର ଆସିଥିଲା ପୋହଳା ମାଛ, ପିଆଜ ମସଲା ଦେଇକି ଭଲ ଭାବରେ ଭାଜି ନେଇଛି। ଆଉ ମାଛ ବିହାନେ ବି ଭାଜିକି ରଖିଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି ଆଉ ଭାଜୁଛି। ତାପରେ ଏଠି ଆମର କଙ୍କଡ଼ା ଖାଇବାକୁ କେଉଁମାନଙ୍କୁ ପସନ୍ଦ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଅଦା ରସୁଣ ପେଷ୍ଟ ଦେଇକି ମସଲା କଷୁଛି, କଙ୍କଡ଼ା ଡାଲି ବନାଯିବ। ମସଲା ସହିତ କଙ୍କଡ଼ାଟା କଷିନେ ବହୁତ ଟେଷ୍ଟ ଲାଗେ, ବହୁତ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ସେଠି ମସୁର ଡାଲି ଆଉ ଆଳୁ ପକେଇକି ସିଝା ହେଇକି ରହିଥିଲା। ସେଥିରେ ଡାଲିରେ ମସଲା ସହିତ ଡାଲି ପକେଇକି କଷି ନେବା ଆଉ କେତେ ସମୟ ଟିକେ କଷି ନେବା। ଦେଖନ୍ତୁ, ଏବେ ଆମର ଡାଲିଟା ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ ଫୁଟିଗଲାଣି। ଆପଣମାନଙ୍କୁ ଖାଇତେ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କେମିତି ତିଆରି ହୁଏ କରାଯାଏ, ନିଶ୍ଚୟ ମାନେ କମେଣ୍ଟ ମାଧ୍ୟମରେ ଜଣାଇଦେମି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କଙ୍କଡ଼ା ଡାଲି। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।